Hello guys, welcome back to my channel Santosh Pathshala. ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ତ ଆଜିର ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ କିଛି ମହାନ ବ୍ୟକ୍ତିମାନଙ୍କର ସାଇଡ଼୍ରେ ଦେଇଛି, ଟିକେ ଦେଖନ୍ତୁ। ଆଜି ରେଜଲ୍ଟ ଆସିବ, ଆଜି କି ତ ଗୋଟେ ମେନସନ୍ କରିଛି 7:30ରେ ରେଜଲ୍ଟ ଆସିବ। ତ ମାନେ ମୁଁ ବୁଝିପାରୁନି, ଏମାନେ ପିଲାଙ୍କ ଇମୋସନାଲ୍ ସହିତ କେମିତି ମଜାକ ବନାଉଛନ୍ତି। ଭାଇ, ରେଜଲ୍ଟ ଆସିବ, ଯଦି ଆସିବାର ଥିବ ଭାଇ, ନୋଟିଫିକେସନ୍ ଆସିବ, ସମସ୍ତେ ଜାଣିବେ, ବାସ୍ ଦେଖିବେ। ଆପଣ ମାନେ କିଛିଟା ଭ୍ୟୁ ପାଇଁ ପିଲାମାନଙ୍କ ଇମୋସନ୍ ସହିତ ଖେଳୁଛନ୍ତି, କହୁଛନ୍ତି। ସେ ଗୋଟେ ଭିଡ଼ିଓ ଆପଣ, ମୁଁ ଗୋଟେ ଚ୍ୟାନେଲ୍ ମେନସନ୍ କରି ଆପଣ ଦେଖିବେ, ସେଥିରେ ସେ କହିଛନ୍ତି, ମୋର ଗୋଟେ ଭାଇ ଜଣେ ଅଛନ୍ତି SP ଅଫିସରେ, ସେ କହୁଥିଲେ ଆଜି ଆସିବ ଏତେଟାରେ ସେତେଟାରେ ଟାଇମ୍ ଆସିବ। ଭାଇ, ଯଦି ଅଛନ୍ତି ତୁମ SP ବା ଯେଉଁଠି ବି ଅଛନ୍ତି, ତାଙ୍କୁ ଟିକେ କୁହ ନହେଲେ କଟଅଫ୍ କେତେ ଯାଇଛି। ଯେଉଁ ଜାଗାରେ ଆପଣ ଅଛନ୍ତି, ଯେଉଁ ଏରିଆରେ ବି ଅଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତାଙ୍କୁ କୁହ ନହେଲେ କେତେ କଟଅଫ୍ ଯାଇଛି, ପିଲାଙ୍କୁ କୁହନ୍ତୁ, ନହେଲେ ଭିଡ଼ିଓ ବନାଅ ନା। ସିଏ କହୁଥିଲେ ଆଜି ଆସିବ, ତାଙ୍କର ଚାଲିଛି। ଭାଇ, ସମସ୍ତେ ଜାଣିଛନ୍ତି ତାଙ୍କର ପ୍ରୋସେସିଂ ଚାଲିଛି, ସାଇଟ୍ ଓପନ୍ ହେଉନି, ସେଇଟା ସମସ୍ତେ ଜାଣିଛନ୍ତି। କେବେ ରେଜଲ୍ଟ ଆସିବ ସେମାନେ ନୋଟିଫିକେସନ୍ ଦେଇନାହାନ୍ତି ନା। ଯେମିତି ନୋଟିଫିକେସନ୍ ଆସିଲା ତୁମର ଏଇ 4000 ସମଥିଙ୍ଗ କନେଷ୍ଟବଳ ପୋଷ୍ଟ ବାହାରିଛି, ତାପରେ ନୋଟିଫିକେସନ୍ ଆସିଲା ଏଇ ଡେଟ୍ରୁ ଆପ୍ଲାଏ ହେବ, ସେମିତି ସବୁ ନୋଟିଫିକେସନ୍ ଆସିବ, ସମସ୍ତେ ଜାଣିବେ, ହଁ ରେଜଲ୍ଟ ବାହାରିଲା। ଆଉ ରେଜଲ୍ଟର ଠିକ୍ ଠିକଣା ନାହିଁ। ଯିଏ ବି ପୋଲିସ ସର୍ଭିସ୍ କରୁଛି, ସିଏ ବି ଠିକ୍ ସେ ନିଜେ ଜାଣିନଥିବ କେବେ ରେଜଲ୍ଟ ଆସିବ କ'ଣ ନାହିଁ। ଆପଣ ସର୍ଭିସ୍ ନଥାଇକି ଆପଣ ଗୋଟେ ସମ୍ପର୍କୀୟ କିଏ ରହୁଛି, ସିଏ କହିଲେ ଆପଣ କହିଦେବେ ରେଜଲ୍ଟ ଆଜି ଆସି ପଳେଇ ଆସିବ। ହଁ, ହୁଏତ କହିହେବନି ଆଜି, ହଁ ହୁଏତ ଆସିପାରେ ସନ୍ଧ୍ୟାବେଳେ, ସେଥିରେ କିଛି ନାହିଁ, ଆସିବ ଆଜି ନହେଲେ କାଲି, କାଲି ନହେଲେ ପରଦିନ, ଯେଉଁଦିନ ତ ରେଜଲ୍ଟ ଆସିବ। କିନ୍ତୁ ଆପଣ ଇମୋସନାଲ୍ ପିଲା ଥମ୍ବନେଲ୍ ଗୋଟେ ଗୋଟେ ବନେଇ ଦେଉଛ, ଯିଏକି ଗୋଟେ ପିଲା ମାନେ ଇମୋସନାଲ୍ ସବୁ ଆପଣ ଖେଳୁଛନ୍ତି କିଛିଟା ଭ୍ୟୁ ପାଇଁ। ଆଉ ଗୋଟେ ଭାଇ ଦେଖ, ରିଅଲ୍ ଫ୍ୟାକ୍ଟ ଲଜିକ୍ ଥିବ ଯେଉଁଟା ଭାଇ ରିଅଲ୍ କଥା ସେଇଟା କୁହ, ପିଲା ଅଟୋମେଟିକ୍ ତୁମ ଚ୍ୟାନେଲ୍କୁ ଆସିବେ। ଆପଣ ଏମିତି ଫାଲତୁ ଜିନିଷ ଗୁଡ଼ା କହିକି ପିଲାଙ୍କ ଇମୋସନାଲ୍ ସହ ଖେଳୁଛନ୍ତି। ଆପଣ ଜାଣିଛନ୍ତି ରେଜଲ୍ଟ ବାହାରେ ଅଛି, ତ ରେଜଲ୍ଟ କଥା ଗୋଟେ କରି ତାକୁ ପିଲାମାନଙ୍କୁ ବହୁତ ମାନେ ତାକୁ ଏମିତି ତ ପିଲା ଡିପ୍ରେସନରେ ରୁହନ୍ତି, ସେମାନେ ଆହୁରି ସେମାନଙ୍କୁ ପୁରା ଇଏ କରୁଛ। ଯଦି ଅଛି ଭଲ ଭଲ ଜିନିଷ କୁହ ନା, ପିଲା ମୋଟିଭେଟ୍ କର, ହଁ ରେଜଲ୍ଟ ଆସୁ ବି ଯାହା ବି ଆସୁ, ଫିଜିକାଲ୍ ରନିଂ କର କି ଆଇବା ପାଇଁ ପ୍ରିପାରେସନ୍ ହୁଅ କି ପୋଷ୍ଟ BO ବି ପଞ୍ଚାୟତ ଯେଉଁ ଅଫିସ ଯେଉଁ ବାହାରିଛି 4000 ଯେଉଁ କେତେ 15 ଫେର ପୋଷ୍ଟ ବଢ଼ିଯାଇଛି, ସେୟା ଉପରେ ଭିଡ଼ିଓ ବନାଅ ନା, ପିଲାଙ୍କୁ ମୋଟିଭେଟ୍ କର କି ପ୍ରପର୍ ଗୋଟେ ଫ୍ୟାକ୍ଟ ଦିଅ କି ହଁ ଏଇ ଜିନିଷ ହେଉଛି, ଏଇ ଜିନିଷ ବାହାଘର ଅଛି, ଏଇ ଜିନିଷର ନୋଟିଫିକେସନ୍ ଏଇଆ ଅଛି। ସେସବୁ କିଛି ନାହିଁ, ଖାଲି ଗୋଟେ ଭ୍ୟୁ ପାଇଁ ଗୋଟେ ଆଡ଼ୁ ସାଡ଼ୁ ଗୋଟେ ଥମ୍ବନେଲ୍ ବନେଇକି ପିଲାମାନଙ୍କର ମାନେ ତାଙ୍କର ମାନେ ଇମୋସନାଲ୍ ସହ ଖେଳୁଛନ୍ତି। ଭାଇ, ଭିଡ଼ିଓ ବନେଇବା ଅଛି, ଭଲ ଭିଡ଼ିଓ ବନାଅ, ପିଲାଙ୍କୁ ଯେଉଁଟା କାମରେ ଆସିବ। ବହୁତ ସାରା ଭାଇ, ସବୁ ଭାଇ ନୁହନ୍ତି, କିଛି ଭାଇ ଅଛନ୍ତି ମାନେ ଭଲ ଜିନିଷ ବନଉଛନ୍ତି ସେମାନେ। ମୁଁ ତ ନିଜେ ସେଇଟା ଅନୁଭବ କରୁଛି, ତାଙ୍କ ଭିଡ଼ିଓ ବି ମୁଁ ଦେଖେ। ଆଉ ଗୋଟେ ଚିନ୍ମୟ ସାର୍ ଅଛନ୍ତି, ତାଙ୍କ ଭିଡ଼ିଓ ମୁଁ ଦେଖେ। ଆଉ ଗୋଟେ ଆମ ସାମନ୍ତରାୟ ସାର୍ ଜଣେ ଅଛନ୍ତି, ସିଏ ଭଲ ବି କୁହନ୍ତି, ଯେଉଁ କେଉଁଠି ଷ୍ଟ୍ରାଇକ୍ ହେଲା, ଯେଉଁ SI ପାଇଁ କ'ଣ କେଉଁଠିରେ ହେଲା କ'ଣ ନାହିଁ। FM Manoj ଅଛନ୍ତି, ସେମାନେ ସବୁ ମାନେ ଫ୍ୟାକ୍ଟ ଉପରେ କହନ୍ତି। ତାଙ୍କୁ କେତେ ଜଣ ଛାଡ଼ିଦେଲା ପରେ ଆଉ କେତେଟା ଯେଉଁ ଗାଲୁଆ ରହିଲେ, ଖାଲି ମାନେ ଭ୍ୟୁ ପାଇଁ ଖାଲି ଆଜି ରେଜଲ୍ଟ ଆସିବ, ଆଜି ଇଏ ହେଇଯିବ, କାଲି ସିଏ ହେବ। ଭାଇ, ତୁମେ ଯଦି ଏତେ କଥା ତୁମ ପାଖରେ ଖବର ରହୁଛି ତ ତାହେଲେ କହିଦିଅ ନା କେତେ କଟଅଫ୍ ଯାଉଛି, କ'ଣ ଯାଉଛି। ଆଉ ଗୋଟେ ଗୋଟେ ତ ଯେଉଁ ମହାମହାରଥୀ ଅଛନ୍ତି, ଯେଉଁ କଟଅଫ୍ କହୁଛନ୍ତି, ସିଏ ଜଣେ ବିଶିଷ୍ଟ ବ୍ୟକ୍ତି, ଗୋଟେ ବଡ଼ ଚ୍ୟାନେଲରେ ପାଠ ପଢ଼ୁଛନ୍ତି। ସିଏ ମହାନ ବ୍ୟକ୍ତି କହିଲେ କି କଟଅଫ୍ ଯିବ 80 90 ଯିବ, ମାନେ ବଡ଼ ସଂସ୍ଥାରେ ପିଲାଙ୍କୁ ପାଠ ପଢ଼ାନ୍ତି ଅନଲାଇନ୍ରେ, ମୁଁ ନାଁ ନେବାକୁ ଚାହୁଁନି। ମୁଁ ବୁଝିପାରୁନି, ସିଏ ମହାଶୟଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣଙ୍କ ଯେତିକି ପିଲା ଫଲୋ କରିଛନ୍ତି, ଆପଣଙ୍କ ଚ୍ୟାନେଲ୍ ହଉ କି ଆପଣଙ୍କୁ ସେଇ ଯେଉଁଠି ବି ହଉ, ଆପଣ ଆଗ ସେତିକି ପିଲାଙ୍କର ଡିଟେଲ୍ସ କହିପାରିବେ, କେତେ ପିଲା କେତେ ମାର୍କ ରଖିଛନ୍ତି? 1500 ପିଲା କି ଆପଣଙ୍କର ଯେତିକି ସବସ୍କ୍ରାଇବର ଅଛନ୍ତି, ଆପଣଙ୍କୁ ଯେତିକି ପିଲା ଫଲୋ କରନ୍ତି, ସମସ୍ତଙ୍କର ପର୍ଟିକୁଲାର କେତେ କେତେ ମାର୍କ ଅଛି, ତାର ଗୋଟେ ଭିଡ଼ିଓ ବନେଇକି କହିପାରିବେ କି? ସେତିକି ତ ଆପଣ ଔକାତ ନ ରଖି ଛୋଡ଼ ନଥିବ। ଆଉ ଆପଣ ସାରା ଓଡ଼ିଶା ପିଲାଙ୍କ କେମିତି କହୁଛନ୍ତି ଏଇ ଡିଷ୍ଟ୍ରିକ୍ଟରେ ଏତିକି କଟଅଫ୍ ଯିବ, ଏଇ ପିଲା ଏତିକି ରଖିଥିବ? ଆପଣ କେମିତି? ଆପଣ ଆଗ ନିଜ ଯେତିକି ଆପଣଙ୍କ ଯେଉଁ ପିଲା ଫଲୋ କରନ୍ତି ବା ଫଲୋ କରନ୍ତି, ସେ ପିଲାଙ୍କର କେତେ କେତେ ମାର୍କ ଅଛି ଗୋଟେ ଭିଡ଼ିଓ ବନାଅ, ଆମେ ଜାଣିବୁ ହଁ ନାଇଁ ଇଏ ଠିକ୍ କଥା କୁହନ୍ତି। ସେମାନେ 100ରୁ କେତେ ମାର୍କ ରଖିନ୍ତି ପ୍ରତ୍ୟେକ ପିଲା, ଯେତିକି ଆପଣଙ୍କ ସବସ୍କ୍ରାଇବର 15,000 ହଉ କି 60,000 ହଉ କି ଲକ୍ଷ ହଉ, ଯେତିକି ଅଛନ୍ତି, ଆଗ ସେତିକି ପିଲାଙ୍କର କଟଅଫ୍ କେତେ ମାର୍କ 100ରୁ ରଖିଛି ଗୋଟେ ଲିଷ୍ଟ ବନାଅ, ଆମେ ଜାଣିବୁ ନାଇଁ ହଁ ଏ ଠିକ୍ କଥା କୁହନ୍ତି। ସେତିକି ଆପଣଙ୍କର ସେତିକି କରିପାରିବେନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଆପଣ ଚାଲିଗଲେ ଭାଇ କଟଅଫ୍ 80 ଯିବ, 85, 90, ଇଏ କ'ଣ କେଉଁ ଲଜିକ୍ କେଉଁ ଫ୍ୟାକ୍ଟ ମୁଁ ବି କିଛି ବୁଝିପାରୁନି। ଖାଲି ଗୋଟେ ବନେଇଦେବା ଭିଡ଼ିଓ, ପିଲା ଏମିତିରେ ତ ପିଲା ମାନେ ଡଳ ବିକଳ ହେଇକି ଡିପ୍ରେସନରେ ରହୁଛନ୍ତି, କାଳେ କ'ଣ ହେଲା କି କେଉଁଠି କ'ଣ ହେଲା କି, ପୁରା ଲଜିକ୍ ଫ୍ୟାକ୍ଟ ନଥିବ। ଆପଣ ଦେଖିବେ ଭଲ ଭଲ, ମୁଁ ଯେଉଁ ଯେତିକି ନା ମେନସନ୍ କଲି, ଯେଉଁ FM Manoj ହଉ, ସେ ସାମନ୍ତରାୟ ସାର୍ ଜଣେ ଅଛନ୍ତି ସିଏ, ଆଉ ଚିନ୍ମୟ ସାର୍, ଯିଏ ବି ଅଛନ୍ତି ସବୁ ଭଲ ଭଲ ଯେଉଁମାନେ ବି ଅଛନ୍ତି, ସେମାନେ ଦେଖିବେ ସେମାନେ ଫାଲତୁ ଏଇଭଳିଆ ଜିନିଷ କିଛି ଭିଡ଼ିଓ ବନାନ୍ତିନି। ସିଏ ଏମିତି ଭିଡ଼ିଓ ବନାନ୍ତି ଯେଉଁଟା ପିଲାଙ୍କ କାମରେ ଆସିବ।
କେତେଟା ଭ୍ୟୁ ପାଇଁ ଆପଣ ମାନେ ମୁଁ ଦେଖୁଛି, ମୁଁ ମାନେ ବାଧ୍ୟ ହେଲି, ମୁଁ ଭିଡ଼ିଓ ବନଉନଥିଲି, ମୁଁ ବାଧ୍ୟ ହେଲି ବନେଇବା ପାଇଁ। ଏଥିପାଇଁ ମାନେ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଗଲି ଦେଖିକି ଏ ଜିନିଷ। ଗୋଟେ କିଛିଟା ଭ୍ୟୁ ପାଇଁ ଆପଣ ମାନେ 2 ମିନିଟ୍ 3 ମିନିଟ୍ ଭିଡ଼ିଓ ବନେଇ ଦେଉଛ, ଆଜି ଏହା ହେବ। ଆଉ ତମେ କେଉଁଠି ଥିଲ? କେଉଁଠି ଓଡ଼ିଶା ପୋଲିସ ଯେତେ ବାହାରୁ ନଥିଲା, ଆଗରୁ ଥିଲ କେଉଁଠି? ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସ ହେଉଛି, ଯେମିତି ଓଡ଼ିଶା ପୋଲିସ ସରିଯିବ, ତାପରେ କିଛି ଦିନ ବନ୍ଦ, ତାପରେ IRB ହେଲେ IRB ଏଇଟା ହେଲା, ସେଇଟା ହେଲା, ଇଏ ଚାଲିବ, ପିଲା ମୁଣ୍ଡ ବହୁତ ଖରାପ କରିବ। ମୁଁ ରିକ୍ୱେଷ୍ଟ କରିବି ଭାଇମାନଙ୍କୁ, ଏ ଫାଲତୁ ଭିଡ଼ିଓ ଦେଖିବା ବନ୍ଦ କର। ଯେଉଁ ପ୍ରପର୍ ତୁମକୁ ଯେଉଁଟା ଲାଗୁଛି ହଁ ସହି, ଯେଉଁଟା ତୁମେ ନିଜେ ମଧ୍ୟ ଅପଡ଼େଟ୍ ରୁହ, ନିଜେ ଅପଡ଼େଟ୍ ରୁହ, ନିଜେ ଚେକ୍ କର, ନିଜେ ଅପଡ଼େଟ୍ ରୁହ। ଭଲ ଭଲ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛନ୍ତି, ଯେଉଁଟାକି ସେମାନେ ରିଏଲ୍ ଫ୍ୟାକ୍ଟ କହୁଛନ୍ତି, ତାଙ୍କୁ ଫଲୋ କର। ଫାଲତୁ ଏମାନଙ୍କୁ ସବୁ ମାନେ ଦେଖି ଆପଣ ମାଇଣ୍ଡ ମାନେ ଡିମୋଟିଭ୍ ହେବେ। ଫାଲତୁ ସେ ଜିନିଷ କିଛି ଦେଖନ୍ତୁ। ମୋର ଭାଇ ଶୁଣ ଭାଇ, ମୋର କାହା ପର୍ସନାଲ୍ ଦୁଶ୍ମନ ନାହିଁ କି କାହାକୁ କ'ଣ କହିବା, ଡାଇରେକ୍ଟ କହିବା, ମୋର ସେ ଜିନିଷ କିଛି ନାହିଁ। ଏଇ ଜିନିଷଟା ମୁଁ କହୁଛି ଏଥିପାଇଁ କି ମୁଁ ଯେମିତି ହେଉଛି, ପିଲାମାନେ ସେମିତି ତାଙ୍କର ବି ସେମିତି ହେଉଥିବେ। ସକାଳୁ ଭାଇ ମୁଁ ଉଠିଲା ବେଳକୁ ସେ ଜଣେ ଲେଖିଛି ଆଜି ରେଜଲ୍ଟ ଆସିବ 7:30ରେ। ମୋ ନିଦ ଭାଙ୍ଗିଗଲା। ଭାଇ ରେଜଲ୍ଟ ଆସିବ, ରେଜଲ୍ଟ ହଁ ଆସିବ, କାରଣ ଆମେ ବି ଅନେଇ ବସିଛୁ ଭାଇ କେତେବେଳେ ରେଜଲ୍ଟ ଆସିବ, କ'ଣ ହେବ। ମେନସନ୍ କରୁଛନ୍ତି 7:30। ଭାଇ ତୁମେ 7:30 କେମିତି ଜାଣିଲ? 7ଟା ରାତି 10ଟାରେ ଆସିବ କି 8ଟାରେ ଆସିବ କି 6ଟାରେ ଆସିବ କି ଦିନ 1ଟାରେ ଆସିବ, କି ଜାଣିଛି? ଏଇ ଥମ୍ବନେଲ୍ ଲଗେଇ ମାନେ କ'ଣ ଭ୍ୟୁ ବଢ଼ାଇବା ପାଇଁ। ତ ଆପଣଙ୍କ ଇରାଦା ଠିକ୍ ନାହିଁ। ଇରାଦା ଯେଉଁଦିନ ପୁରା ଠିକ୍ ରଖିବେ, ସେଦିନ ମୁଁ କହୁଛି ସାର୍, ମୁଁ ଆପଣଙ୍କୁ ମାନେ ଫଲୋ କରିବି, ମୁଁ ଆପଣଙ୍କୁ ଇଏ କରିବି। ଆଉ ଇରାଦା ଯେ ପର୍ଯ୍ୟନ୍ତ ଠିକ୍ ନାହିଁ ଆପଣଙ୍କର, ଆପଣ ୟୁଟ୍ୟୁବରେ କେଉଁଥିରେ ଲାଇଫ୍ରେ ସକ୍ସେସ୍ ହେଇପାରିବେନି। ସକ୍ସେସ୍ ହେବାକୁ ଗଲେ ଭାଇ ଇରାଦା ଦରକାର, ସଠିକ୍ ନେକ୍ ରହିବା, ମାନେ ଗୋଟେ ଡେଡିକେସନ୍ ରହିବା ଦରକାର, ସଠିକ୍ ନେକ୍ ରହିବା ଦରକାର। ଏଇଟା ନୁହଁ ଯେ ଖାଲି ଭିଡ଼ିଓ ବନେଇ ଦେଇ ଭିଡ଼ିଓ ପାଇଁ ଛାଡ଼ିଦେବା, ସେଇଟା ନୁହଁ। ସେ ଯେଉଁ ଭିଡ଼ିଓ ବନଉଛ, ସେ ଭିଡ଼ିଓ ଦ୍ୱାରା ପିଲାଙ୍କର କେତେ ମାନେ ହେଲ୍ପ ହେଉଛି, ସବୁଆଡ଼େ ଭାବିଚିନ୍ତି ଭିଡ଼ିଓ ବନାନ୍ତୁ। ଏଇଟା ନୁହଁ ଯେ ଖାଲି ଯାହା ବାହାରିଲା ଏଇଟା ଦେଖି ସେଇଟା ଦେଖି ଦେଇକି ଆଗକୁ ତାକୁ ଶୁଣି ଦେଇକି ଗୋଟେ ଚାଲିଛି ମୌସୁମୀ ଏବେ ଟ୍ରେଣ୍ଡ ଓଡ଼ିଶା ପୋଲିସ ବନେଇକି ଭିଡ଼ିଓ ଛାଡ଼ିଦେବା। ପ୍ଲିଜ୍ ଦୟାକରି ଏ ଜିନିଷ ବନ୍ଦ କରନ୍ତୁ। ଯେଉଁଟା ରିଅଲ୍ ଫ୍ୟାକ୍ଟ, ଯେଉଁଟା ଅଫିସିଆଲ ଆସୁଛି, ଯେମିତି ଅଫିସରେ ଆସିଲା ଆନ୍ସର୍ କିଏ ଆସିଛି, ସେଇଟା ନେଇ ହଁ ଭିଡ଼ିଓ ବନାଅ, କୌଣସି ଅବଜେକ୍ସନ୍ ନାହିଁ। ଯଦି ନୋଟିଫିକେସନ୍ ଆସିଲା ପୋଲିସ ସାଇଡ଼୍ରେ କି ଭାଇ ଆଜି ଏଇ ଟାଇମ୍ରେ କି ଏଇ ଡେଟ୍ରେ କି ଏବେ ରେଜଲ୍ଟ ବାହାରିବ କି କଟଅଫ୍ ବାହାରିବ, ଯାହା ବି ବାହାରିବ, ତ ସେଇଟା ଦେଖି ଭିଡ଼ିଓ ବନାଅ, କିଛି ଅସୁବିଧା ନାହିଁ। ପିଲା ଆରାମସେ ତୁମକୁ ଫଲୋ କରିବେ, ନାହିଁ ହଁ ଏ ଠିକ୍ ଜିନିଷ ଦେଖାଉଛି। ଆଉ ଆପଣ ସେ ଫାଲତୁ ଜିନିଷ ପିଲାଙ୍କୁ କହିଦେବେ, ଏବେ ସକାଳୁ ସକାଳୁ କରିଦେଲେ, ଭିଡ଼ିଓ ବନେଇ ଛାଡ଼ିଦେଲେ, ପିଲା ଏଠୁ ରହିଲେ ଜଗିକି ରହିଲେ, ଭାଇ କେତେବେଳେ ରେଜଲ୍ଟ ବାହାରିବ, କେତେବେଳେ ରେଜଲ୍ଟ ବାହାରିବ। ତ ଇଏ ଫାଲତୁ ଜିନିଷ ପ୍ଲିଜ୍ ଦୟାକରି ବନ୍ଦ କର। କିଛି ଭଲ ୟୁଟ୍ୟୁବ୍ ମାନେ ଏଇ କେତେକ ଫାଲତୁ ୟୁଟ୍ୟୁବ୍ ମାନେ ଚ୍ୟାନେଲ୍ ଯେଉଁ ଭିଡ଼ିଓ ବନାଉଛନ୍ତି, ସେମାନେ ଯେଉଁ କିଛି ଭଲ ୟୁଟ୍ୟୁବ୍କୁ ମଧ୍ୟ ପିଲାମାନେ ମାନେ ସେମାନେ ବି ଏଇ ମାଇଣ୍ଡ ଆସିଗଲା, ହଁ ଇଏ ତ ଯାହା କହୁଛି ସେ ତ ସେୟା କହୁଥିବେ। ଆଉ ଜିନିଷ ହେଲା ପ୍ରୋବ୍ଲେମ୍ ହେଉଛି ଏଇଆ। ମୁଁ ରିକ୍ୱେଷ୍ଟ କରିବି ପ୍ଲିଜ୍ ଭାଇ, ରିଅଲ୍ ଫ୍ୟାକ୍ଟ ଯେଉଁଟା ସତ ସେଇଟା ଛାଡ଼। ସେ ତୁମ ଭାଇ SP ପାଖରେ ଅଛି କି ଯାହା ପାଖରେ ଅଛି, ସେ ଯିଏ ବି ଯାହା ପାଖରେ ଥାଉ, ସେ ଜିନିଷ ଆମେ ଚାହୁଁନୁ ଶୁଣିବାକୁ। ଆମର ଭାଇ ଜିନିଷ ଦରକାର, ଆମର ରେଜଲ୍ଟ ଦରକାର। ରେଜଲ୍ଟ କେବେ ଆସିବ କ'ଣ, ଯଦି ୱେବସାଇଟ୍ ଯଦି ଆସିଲା ତ ତା'ର ଭିଡ଼ିଓ ବନେଇ ଛାଡ଼, ଆମେ ଭାଇ ଚିର ଉପକୃତ ହେବୁ। ଫାଲତୁରେ ଆମକୁ ଡିପ୍ରେସନ୍ କରନ୍ତୁନି, ଡିମୋଟିଭ୍ କରନ୍ତୁନି, ପିଲାଙ୍କ ମାଇଣ୍ଡ ସହ ଖେଳନ୍ତୁ।